ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Cine Vibes। ଆଉ ମୁଁ ସଞ୍ଜୟ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଭାଇମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ନୀଳାଦ୍ରି ବିହାର ବୁଧ ପାର୍କ, ମାନେ ବୁଦ୍ଧ ଜୟନ୍ତୀ ପାର୍କ। ଆଉ ଚାଲନ୍ତୁ, ବର୍ତ୍ତମାନ ବୁଦ୍ଧ ପାର୍କର କିଛିଟା ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଯଦି ପସନ୍ଦ ଆସେ, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଭାଇମାନେ, ବର୍ତ୍ତମାନ ଆପଣ ଦେଖିଲେ ବୁଦ୍ଧ ପାର୍କର ଏଣ୍ଟ୍ରି କରିସାରିଲା ପରେ ବର୍ତ୍ତମାନ ଇଏ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ବନ୍ଦୋବସ୍ତ ହେଇଛି। ଆପଣମାନେ ଦେଖନ୍ତୁ, କିଛିଟା ଛୁଆ ବର୍ତ୍ତମାନ ଦୋଳି ଖେଳୁଛନ୍ତି। ଆପଣମାନେ ଯଦି ଫ୍ୟାମିଲି ସହିତ ଆସୁଛନ୍ତି ତ ଆରାମସେ ଛୋଟ ଛୁଆ ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଆରାମସେ ଆପଣ ଫ୍ୟାମିଲି, ମାନେ ଫ୍ୟାମିଲି ଟାଇମ୍ ଦେବା ପାଇଁ ବେଷ୍ଟ ଜାଗା। ଚାଲନ୍ତୁ ଯିବା ଏବେ ଆଗକୁ, ଦେଖିବା ଆଉ କ'ଣ ଅଛି। ଭାଇମାନେ, ଇଏ ଦେଖନ୍ତୁ, ବହୁତ ବଢ଼ିଆ ପାର୍କ ଭିତରେ ପାଣିର ବି ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଆଉ ଏ ପାଣି ଭିତରେ ନା ମାଛ ଛଡ଼ା ହେଇଛି, ଯୋଉଟାକି ଫାଇନାଲି ବର୍ତ୍ତମାନ ଆପଣ ଦେଖିବାକୁ ପାଇବେନି, କାରଣ ପାଣି ଗୁଡ଼ା ବହୁତ ଗୋଳିଆ ହେଇଗଲାଣି। ଆଉ ଇଏ ଦେଖନ୍ତୁ ଭାଇ, ବହୁତ ବଢ଼ିଆ ବ୍ରିଜର ବଢ଼ିଆ ବ୍ୟବସ୍ଥା ହେଇଛି, ମାନେ ଯୋଉଟାକି ଫଟୋଗ୍ରାଫିଠୁ ଆରମ୍ଭ କରିକି ଆମର ପ୍ରି ୱେଡ଼ିଂ ସୁଟିଂ ଫୁଟିଂ ପ୍ରାୟତଃ ଏଇ ଜାଗାରେ ହେଉଛି। ଆଲବମ୍ ବି ବହୁତ ହେଇଛି। ଫିଲ୍ମ ସୁଟିଂଠୁ ଆରମ୍ଭ କରିକି ଆଲବମ୍ ଫାଲବମ୍ ବହୁତ ଗୁଡ଼ିଏ ସୁଟିଂ ହେଉଛି। ଆଉ ବର୍ତ୍ତମାନ ଏନ୍ଜୟ କରନ୍ତୁ ସେଇ ବ୍ରିଜର କିଛିଟା ସିନେମାଟିକ୍ ସଟ୍। ଭାଇମାନେ, ଇଏ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୋଟିଆ ଷ୍ଟେଜ, ମାନେ ଷ୍ଟେଜ ହେଲା ଭଳିଆ ହେଇଛି, ଯୋଉଟାକି କିଛିଟା ସାଂସ୍କୃତିକ ପ୍ରୋଗ୍ରାମ ଯୋଉଟାକି ପାର୍କ ଭିତରେ ହୁଏ, ବର୍ତ୍ତମାନ ଏଇ ଜାଗାରେ ହଉଛି। ଇଏ ଦେଖନ୍ତୁ, ବହୁତ ବଢିଆ ହେଇଛି। ଭାଇମାନେ, ବର୍ତ୍ତମାନ ଇଏ ଥିଲା ବୁଧ ପାର୍କ ତଳର କିଛିଟା ଦୃଶ୍ୟ। ବର୍ତ୍ତମାନ ଉପରକୁ ଗୋଟେ ରାସ୍ତା ହେଇଛି, ଆଉ ଚାଲନ୍ତୁ ଯିବା। ପାହାଡ଼ ଉପରେ ଗୋଟେ ବହୁତ ବଢିଆ ପାର୍କ ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ ହେଇନି କିନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଉପରର ଦୃଶ୍ୟ। ଆସନ୍ତୁ ଯିବା। ଭାଇମାନେ, ଗୋଟେ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇ ଯୋଉ ସବୁ ଦେଖାଯାଉଛି ନା ଝାଡି, ଏ ଝାଡିର କରାମତି କଣ ଆପଣମାନେ ଆସିଲେ ଜାଣିପାରିବେ। ୟା ଭିତରେ ଖାଲି ଯୋଡି ଜାଉଁଳି ଭିଡ। ଇଏ ଦେଖନ୍ତୁ ଭାଇମାନେ, ପୁରା ଚନ୍ଦ୍ରଶେଖରପୁରର ଦୃଶ୍ୟ। ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ବୁଧ ପାର୍କ ପାହାଡ଼ ଉପରେ। ଆଉ ଭାଇମାନେ, ଇଏ ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ଉପରେ ବର୍ତ୍ତମାନ ପାର୍କକୁ ପାର୍କ ଏନ୍ଜୟ କରିପାରିବେ ୱିଥ୍ ଗୋଟେ କ୍ୟାଫେ ବି ଖୋଲା ହଉଛି, ଯୋଉଟାକି କାମ ଚାଲିଛି, ସରିନି। ତ ସରିଗଲା ପରେ ଆପଣ ଯଦି ଆସୁଛନ୍ତି, ବହୁତ ବଢିଆ। ବର୍ତ୍ତମାନ ଦେଖନ୍ତୁ, ଗଛ ବି ଲାଗିଛି, ମାନେ ଛୋଟ ଛୋଟ ଗଛ ବଡ ହେଲା ପରେ ଆହୁରି ବଢିଆ ଦେଖାଯିବ। ଆଉ ଭାଇମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ବର୍ତ୍ତମାନ ଏଇ ଯୋଉ ବିଲ୍ଡିଂ ଗୁଡା ଦେଖି, ମାନେ ଆପାର୍ଟମେଣ୍ଟ ଗୁଡା ଦେଖିକି ଆପଣଙ୍କୁ କଣ ଲାଗୁଛି ଭାଇ? ଏଗୁଡାକ ହଉଛି ସ୍ପେଶାଲ ଆମ ନବୀନ ସରକାରଙ୍କର ସ୍ପେଶାଲ ଆପାର୍ଟମେଣ୍ଟ, ଯୋଉଟା କି ବସ୍ତି ବାଲା ମାନେ ସ୍ପେଶାଲ ଆପାର୍ଟମେଣ୍ଟ ପାଇଯାଇଛନ୍ତି। ଆମେ ଭାଇ ଚାକିରି ବାକିରି କରିକି ବି ଆମେ ହିନସ୍ତା, କିନ୍ତୁ ବସ୍ତି ବାଲାଙ୍କର ପୁରା ଫୁଲ ଏନ୍ଜୟ। ବହୁତ ବଢିଆ ଆପାର୍ଟମେଣ୍ଟ ଗୁଡାକ ହେଇଛି। ଭାବୁଛି ଆମେ ବି ଆଗରୁ ବସ୍ତି ରହିଥିଲେ ଭଲ ହେଇଥାନ୍ତା, ବେକାର ଏଠି ବାହାରେ ରହିକି ହଇରାଣ ହେଲୁ। ଭାଇମାନେ, ଇଏ ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୁଆଙ୍କର ଏଇଟା ସ୍କେଟିଂ ଫେଟିଂ ଶିଖିବା ପାଇଁ ବହୁତ ବଢିଆ ବ୍ୟବସ୍ଥା ହେଇଛି। ଗୋଟେ ଫିଲ୍ଡ ଟାଇପର ହେଇଛି।